ନମସ୍କାର ଦର୍ଶକ ବନ୍ଧୁ, ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ଓଡ଼ିଆ ସିକ୍ରେଟ୍ ଟିପ୍ସକୁ ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ। ଆଜି ଆମେ ଜାଣିବା ଗୋଟିଏ ନୂଆ କାହାଣୀ, ଯେଉଁଟାକି ଆମ ଜୀବନ ଉପରେ ବହୁତ ପ୍ରଭାବ ପକାଇବ। ଗୋଟିଏ ସମୟ ଥିଲା ଯେବେ ଭାରତକୁ ସୁନାର ଚଢ଼େଇ କୁହାଯାଉଥିଲା। ହେଲେ ଆଜି ସେହି ଚଢ଼େଇ ବେକାରୀ ସମସ୍ୟାରେ ରହିଛି। ଯେଉଁମାନେ ପାଠ ପଢ଼ିନାହାନ୍ତି, ସେମାନଙ୍କୁ କେମିତି ବି ହେଲେ ରୋଜଗାର ମିଳିଯିବ। ହେଲେ ଯେଉଁମାନେ ପାଠ ପଢ଼ିଛନ୍ତି, ସେହିମାନେ ଅଧିକା ବେରୋଜଗାର ଅଟନ୍ତି ଏବଂ ସେଥିପାଇଁ ସବୁଠୁ ବଡ଼ କଥା ହେଲା ଟ୍ୟାଲେଣ୍ଟ। ଏହାକୁ ନେଇ ଗୋଟିଏ କାହାଣୀ। ଗୋଟିଏ ପିଲା ଥିଲା, ଯିଏକି ଗ୍ରାଜୁଏସନ୍ ଶେଷ କଲା ପରେ ହାତରେ ଡିଗ୍ରୀ ଧରି ଗୋଟିଏ ସକ୍ସେସଫୁଲ୍ ମ୍ୟାନ୍ଙ୍କ ପାଖକୁ ଗଲା ଏବଂ କହିଲା କି, "ସାର୍, ଏହା ହେଉଛି ମୋର ଡିଗ୍ରୀ। କ'ଣ ଆପଣ ମୋତେ କହିପାରିବେ କି ମୋତେ ଜବ୍ ମିଳିପାରିବ କି ନାହିଁ?" ସେହି ସକ୍ସେସଫୁଲ୍ ମ୍ୟାନ୍ ଗୋଟିଏ ସାଇଡ଼୍ରେ ଡକୁମେଣ୍ଟ ରଖି କହିଲେ, "ହଁ, ମିଳିପାରିବ। କିନ୍ତୁ ତମେ ପ୍ରଥମେ କୁହ, ତମକୁ କ'ଣ ଜଣାଅଛି?" ସେହି ପିଲାଟି କହିଲା, "ସାର୍, ମୁଁ ଜଣେ ଗ୍ରାଜୁଏଟ୍। ମୋ ପାଖରେ ଡିଗ୍ରୀ ଅଛି। ଆପଣ କିଛି ବି ପଚାରନ୍ତୁ।" ସେହି ସକ୍ସେସଫୁଲ୍ ମ୍ୟାନ୍ ପଚାରିଲେ, "ପ୍ରାଇଭେଟ୍ ଚାକିରି କରିବ?" ପିଲାଟି କହିଲା, "ନା।" "ଦୋକାନରେ କାମ କରିବ?" ପିଲାଟି କହିଲା, "ନା।" "ଆଚ୍ଛା, ତମକୁ କିଛି ପ୍ରୋଗ୍ରାମିଂ ଆସେ?" ପିଲାଟି କହିଲା, "ନା।" "କାର୍ କି ବାଇକ୍ ସଜ କରିବା ଜାଣିଛ କି?" ପିଲାଟି କହିଲା, "ନା।" "ରଙ୍ଗ ଦେବା ଜାଣିଛ?" ପିଲାଟି କହିଲା, "ନା।" "ମିଠା ବନେଇବା ଜାଣିଛ?" ପିଲାଟି କହିଲା, "ନା।" "କାହା ପାଖରେ କାମ କରିପାରିବ?" ପିଲାଟି କହିଲା, "ନା।" "ଆଚ୍ଛା, ଠିକ୍ ଅଛି, କିଛି କଥା ନାହିଁ। ତୁମ ବାପାଙ୍କର ତ ଜମି ଥିବ?" ପିଲାଟି କହିଲା, "ହଁ।" "ତାହେଲେ ହଳ କରିବ?" ସେ କହିଲା, "ନା।" "ତ ଆଉ କିଛି କାମ ଜାଣିଛ?" ପିଲାଟି କହିଲା, "ନାଇଁ ସାର୍, ମୁଁ ଏପର୍ଯ୍ୟନ୍ତ କିଛି ବି କାମ ଶିଖିନାହିଁ।" ଏବେ ସେହି ସକ୍ସେସଫୁଲ୍ ମ୍ୟାନ୍ ରାଗିକି ପଚାରିଲେ, "ତ ତୁମେ 20ରୁ 25 ବର୍ଷ ଯାଏଁ କ'ଣ କରିଛ ଏବଂ କ'ଣ ଶିଖିଛ, ଯଦି କିଛି କାମ ଜାଣିନାହଁ?" ସେ ପିଲାଟି କହିଲା, "ସାର୍, ମୁଁ ଖାଲି ପାଠ ପଢ଼ିଛି।" ତାପରେ ସେ ସାର୍ କହିଲେ, "ତାହେଲେ ତମେ ଏବେ କ'ଣ କରୁଛ?" ସେ ପିଲାଟି କହିଲା, "ସାର୍, ଗଭର୍ଣ୍ଣମେଣ୍ଟ ଜବ୍ ପାଇଁ ଚେଷ୍ଟା କରୁଛି।" ସୋ ଫ୍ରେଣ୍ଡସ୍, ତାହେଲେ ଆମେମାନେ ଏଥିରୁ କ'ଣ ଶିଖିଲେ? ଶିଖିଲେ କି 20ରୁ 25 ବର୍ଷ ଆମେମାନେ ଖାଲି ପଢ଼ିବା ପ୍ରତି ଧ୍ୟାନ ଦେଉଛେ। ଆମେମାନେ ସେ ପାଠରୁ କ'ଣ ଶିଖିଛେ ଏବଂ ପ୍ରାକ୍ଟିକାଲିରେ ବି ଦେଖିନଥାଉ ଆମେ କ'ଣ ଜାଣିଛେ। ସେତେବେଳେ ଆମ ପାଖରେ କିଛି ବି ଟ୍ୟାଲେଣ୍ଟ ନଥାଏ ଏବଂ 20ରୁ 25 ବର୍ଷ ପରେ ଗ୍ରାଜୁଏଟ୍ ହେଇକି ବାହାରିବା ତ ଆମ ହାତରେ ଖାଲି ଏକ ଡିଗ୍ରୀ ଧରାଇ ଦିଅନ୍ତି, ଯେଉଁଟାକି ଏକ କାଗଜ ଟୁକୁଡ଼ା, ମାନେ ସାର୍ଟିଫିକେଟ୍। ଫ୍ରେଣ୍ଡ, ଏଇଟା କ'ଣ ଆମ ପାଠପଢ଼ାର ସିଷ୍ଟମ୍? ତା ମାନେ ନୁହେଁ କି ପାଠପଢ଼ାର ସିଷ୍ଟମ୍ ଖରାପ, କିନ୍ତୁ କିଛି କିଛି ପିଲାଙ୍କର ମୁଣ୍ଡ ପାଠପଢ଼ା ଛଡ଼ା ଅନ୍ୟ ଆଡ଼େ ବହୁତ ଥାଏ। ଯେଉଁ ମୋବାଇଲର 2 GB data କିଛି ଶିଖିବା ବଦଳରେ ଖାଲି ଖାଲିରେ ଅଯଥା ଜିନିଷ ଦେଖି ଉଡ଼େଇ ଦେଇଥାନ୍ତି ଏବଂ ବସି ପଡ଼ିଥାନ୍ତି। ଏହା ଖାଲି ବସିବା ସମୟ ନୁହେଁ କି ଗଭର୍ଣ୍ଣମେଣ୍ଟ ଜବ୍ ପାଇଁ ଆଶା ରଖିବା ବି ସମୟ ନୁହେଁ। ଯଦି ଏହା ବସିକି ଭାବିବା, ତାହେଲେ ମୁଁ ଭାବୁଛି ଆପଣଙ୍କ ଠାରୁ କମଜୋର ଲୋକ ଆଉ କେହି ବି ନାହାନ୍ତି। କାରଣ ଆପଣ ଆପଣଙ୍କ ଉପରେ ବିଶ୍ୱାସ ନାହିଁ। ଦୁନିଆରେ ଚାକିରି ବହୁତ ଅଛି, ହେଲେ ସେଥିପାଇଁ ନିଜକୁ ନିଜେ ପ୍ରସ୍ତୁତ ହେବାକୁ ପଡ଼ିବ। ଗଭର୍ଣ୍ଣମେଣ୍ଟ ଜବ୍ ପାଇଁ ଚେଷ୍ଟା କର, ହେଲେ ସେଥିପାଇଁ ଖାଲି ଭରସା କରି ରୁହ ନାହିଁ। ସରକାର ଆସିବେ ଆଉ ଯିବେ, ହେଲେ କେହି ବି ଆପଣଙ୍କୁ 100% ଗଭର୍ଣ୍ଣମେଣ୍ଟ ଜବ୍ ଦେଇପାରିବେନି। ଫ୍ରେଣ୍ଡ, ନିଜ ନିଜ ବୟସ ଅନୁସାରେ ବିବାହ ସବୁଠାରୁ ଆସେ। ହେଲେ ଆପଣ ବେରୋଜଗାର ଅଛନ୍ତି। ସମସ୍ତେ ଆପଣଙ୍କୁ ଜାଣିଛନ୍ତି ଆପଣ ବେରୋଜଗାର। ଘର ଲୋକ ହସୁଛନ୍ତି, କାରଣ ଆପଣ ବେରୋଜଗାର ଅଟନ୍ତି। ଦେଖନ୍ତୁ, ଆପଣଙ୍କର ସ୍ୱପ୍ନ ଅଲଗା ନିଶ୍ଚିନ୍ତ ଥିବ କିମ୍ବା ଗଭର୍ଣ୍ଣମେଣ୍ଟ ଜବ୍ ପାଇଁ ଥିବ। ସବୁ ଦରକାର, ହେଲେ ତାଠାରୁ ଅଧିକ ଦରକାର ହେଉଛି ଆପଣଙ୍କ ପାଇଁ ଆପଣଙ୍କ ପରିବାର। ଯଦି ଆପଣଙ୍କ ପରିବାରର ଫାଇନାନ୍ସିଆଲ କଣ୍ଡିସନ୍ ଠିକ୍ ଅଛି, ତାହେଲେ ଆପଣ ନିଜ ସ୍ୱପ୍ନ ପାଇଁ ଲାଗି ରୁହନ୍ତୁ। କିନ୍ତୁ ଯଦି ଆପଣଙ୍କ ପରିବାରର ଫାଇନାନ୍ସିଆଲ କଣ୍ଡିସନ୍ ଠିକ୍ ନାହିଁ, ତ ବୁଝିଯାଆନ୍ତୁ ଆପଣଙ୍କ ପରିବାର ପାଇଁ ଆପଣଙ୍କର ଜରୁରୀ ଅଛି। ହୋଇପାରେ ଆପଣଙ୍କ ବାପା ମା ଆପଣଙ୍କୁ କିଛି କହି ନପାରନ୍ତି, କିନ୍ତୁ ଏହା ଆପଣଙ୍କୁ ବୁଝିବା ପାଇଁ ପଡ଼ିବ। ଆପଣ ଖାଲି ଗଭର୍ଣ୍ଣମେଣ୍ଟ ଜବ୍ ଭରସାରେ ରହିବା କଥା ନୁହେଁ, ଆପଣଙ୍କୁ ଆପଣଙ୍କ ପରିବାରକୁ ସପୋର୍ଟ କରିବାକୁ ପଡ଼ିବ। ଖାଲି ଜମାରୁ ବି ବସନ୍ତୁନି କି ଡିଗ୍ରୀକୁ ଧରିକି ବସନ୍ତୁ ନାହିଁ, କିଛି କାମ ଶିଖନ୍ତୁ। ଆପଣଙ୍କ ପାଖରେ ଯଦି ଟ୍ୟାଲେଣ୍ଟ ଥାଏ, ତାହେଲେ ଆପଣଙ୍କୁ କେହି ବି ବାଧା ଦେଇପାରିବେ ନାହିଁ। ଆପଣଙ୍କ ପାଖରେ ଟ୍ୟାଲେଣ୍ଟ ଅଛି ତ ସବୁ କିଛି ଅଛି। ଫ୍ରେଣ୍ଡସ୍, ଏବେ ବି ସମୟ ଅଛି, ବଦଳି ଯାଆନ୍ତୁ। ଯଦି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥାଏ, ତାହେଲେ ଲାଇକ୍ ଏବଂ ସେୟାର କରନ୍ତୁ ଏବଂ କମେଣ୍ଟ କରି ନିଶ୍ଚିନ୍ତ ଜଣାନ୍ତୁ। ଯେଉଁମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେଇଛନ୍ତି, ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ଏବଂ ଏପର୍ଯ୍ୟନ୍ତ ଯେଉଁମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରି ଅଲ୍ ବଟନ୍କୁ ପ୍ରେସ୍ କରିଦିଅନ୍ତୁ, ଯେଉଁଥିପାଇଁ ସର୍ବପ୍ରଥମେ ଆମର ନୂଆ ନୂଆ ଭିଡ଼ିଓ ଆପଣ ଦେଖିପାରିବେ।
For watching.